ଜାତୀୟ କୃମି ଦିବସ ଉପଲକ୍ଷେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କେନ୍ଦ୍ରାପଡ଼ା ମେଡିକାଲ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 10 ତାରିଖ ହେଉଛି ଜାତୀୟ କୃମି ନାଶକ ଦିବସ। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ବରିଷ୍ଠ ଚିକିତ୍ସାଧିକାରୀ ତଥା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସଚିଦାନନ୍ଦ ମିଶ୍ର। ଶ୍ରୀ ମିଶ୍ର ଜାତୀୟ କୃମି ନାଶକ ଦିବସର ଆଭିମୁଖ୍ୟ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। କୃମିଜନିତ ରୋଗ କାରଣରୁ ଶିଶୁମାନେ ରକ୍ତହୀନତା ରୋଗର ଶିକାର ହେବା ସହ ସେମାନେ ସେମାନଙ୍କ ପାଠପଢ଼ାରେ ମନୋନିବେଶ କରିପାରନ୍ତି ନାହିଁ। ସେମାନେ ଏହି ରୋଗ କାରଣରୁ ଓ ଶାରୀରିକ ସମସ୍ୟା ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ମଧ୍ୟ ହୋଇଥାନ୍ତି। ଏସବୁକୁ ଦୃଷ୍ଟିରେ ରଖି ପ୍ରତିବର୍ଷ ରାଜ୍ୟ ସରକାର ବର୍ଷକୁ ଦୁଇଥର ଦୁଇଟି ପର୍ଯ୍ୟାୟରେ ଫେବୃଆରୀ 10 ତାରିଖ ଓ ଅଗଷ୍ଟ 10 ତାରିଖକୁ ଜାତୀୟ କୃମି ନାଶକ ଦିବସ ରୂପେ ପାଳନ କରି ଆସୁଛନ୍ତି। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଫେବୃଆରୀ 10 ତାରିଖ ଆଜିର ଦିନରେ ଜିଲ୍ଲାରେ ଥିବା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏବଂ ବିଦ୍ୟାଳୟରେ ଶିଶୁମାନଙ୍କୁ କୃମିନାଶକ ବଟିକା ପ୍ରଦାନ କରାଯାଇଛି। ଆଉ ଏଥିରୁ ବାଦ୍ ପଡ଼ିଥିବା ଶିଶୁମାନଙ୍କୁ ଫେବୃଆରୀ 17 ତାରିଖ ଦିନ କୃମିନାଶକ ବଟିକା ପ୍ରଦାନ କରାଯିବ ବୋଲି ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ଡକ୍ଟର ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରିଣୀ ମିନତୀ ମହାପାତ୍ର, ଡକ୍ଟର ନୃପେନ୍ଦ୍ର କୁମାର ଶତପଥୀ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଧିକାରିଣୀ ଅର୍ଚ୍ଚନା ଗାୟନ, କୃଷ୍ଣଚନ୍ଦ୍ର ଲୋହାର ଓ ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଅଶୋକ ବଳିୟାର ସିଂଙ୍କ ସମେତ ଜିଲ୍ଲାର ବହୁ ଗଣମାଧ୍ୟମର ପ୍ରତିନିଧି ଉପସ୍ଥିତ ଥିଲେ।
DMO FW Kendrapara.
କ'ଣ କାର୍ଯ୍ୟକ୍ରମ ଥିଲା?
ଆମର ଆସନ୍ତାକାଲିଠାରୁ 10 ତାରିଖ ଫେବୃଆରୀରୁ ଆମର ଯେଉଁ କୃମିନାଶକ ଦିବସ ପାଳନ କରିବା ପରିପ୍ରେକ୍ଷୀରେ ଆମେ ଏଇ ମିଟିଂ କରିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କୁ ଅବଗତ କରାଇଲୁ ଯେ କୃମି ବଟିକା ପିଲାମାନଙ୍କୁ କେତେ ଉପଯୋଗୀ ଏବଂ ଆମର ଯେଉଁ ଟାର୍ଗେଟ୍ ଅଛନ୍ତି 1 ବର୍ଷରୁ 19 ବର୍ଷର ପିଲା ଏବଂ 19 ବର୍ଷରୁ 24 ବର୍ତ୍ତମାନ ତ ଯେଉଁ ସ୍ତ୍ରୀ ଲୋକମାନେ, ଯେଉଁମାନଙ୍କର ନନ୍ ପ୍ରେଗନେଣ୍ଟ ଓମେନ୍, ସେମାନଙ୍କୁ ଆମେ କୃମିନାଶକ ଏଇ 9 ତାରିଖ 10 ତାରିଖ ଦିନ ଆମେ ଦେବୁ ବଟିକା, ଆଲବେଣ୍ଡାଜଲ ବଟିକା ଦିଆଯିବ। ଏବଂ ଏହାକୁ ଯେଉଁମାନେ ନ ନେଇପାରିବେ ସେମାନଙ୍କୁ 17 ତାରିଖରେ ଗୋଟେ ମପଅପ୍ ରାଉଣ୍ଡ କରାଯିବ। ତେଣୁ ଆମ ଜିଲ୍ଲାରେ ଆକଳନ କରାଯାଇଛି ପ୍ରାୟ 7 ଲକ୍ଷ ବେନିଫିସିଆରିଜ୍ ଅଛନ୍ତି, ଯେଉଁମାନଙ୍କୁ ଆମେ ଏଇ ବଟିକାର ଗୋଟିଏ ଲେଖା ଡୋଜ୍ ଦିଆଯିବ। ଏବଂ ଲଞ୍ଚିଂ ସେରିମନି ଆମର ଜିଲ୍ଲାରେ କାଲି ମଧ୍ୟ ହେବ ଏବଂ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଏହାର ଆୟୋଜନ କରାଯାଇଛି। ତେଣୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ଦରକାର। ଏହା କିଛି ଗୋଟେ ସେଫ୍ ଔଷଧ, ଏହାର କୌଣସି ଆଡ଼ଭର୍ସ ରିଆକ୍ସନ୍ ନାହିଁ ଏବଂ ସମସ୍ତେ ପିଲା ନାରୁ ଯେଉଁମାନେ ସ୍କୁଲ ଗୋଇଂ ନାହାନ୍ତି, ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି 24 ବର୍ଷ, ସେମାନେ ଖାଇପାରିବେ। ସ୍କୁଲରେ ଆମର ବିଶେଷ କରି 6ରୁ 19 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲ ଲେଜ୍ ଦିଆଯିବ ଏବଂ ଅଙ୍ଗନବାଡ଼ି ଷ୍ଟେଜ୍ରେ ଆମର 1ରୁ 6 ବର୍ଷ ପର୍ଯ୍ୟନ୍ତ ପିଲା, ଆଉ ତାପରେ ଯେଉଁମାନେ ଆଉଟ୍ ଅଫ୍ ସ୍କୁଲ, ଆଉ ଯେଉଁ 24 ବର୍ଷ ସ୍ତ୍ରୀ ଲୋକ, ସେମାନଙ୍କୁ ଆମେ ଆଡ଼ମିନିଷ୍ଟ୍ରେସନ୍ କରିବୁ। ତେଣୁ ସମସ୍ତଙ୍କ ସହଯୋଗ ଦରକାର। ସମସ୍ତେ ଭଲ ମନରେ ଭଲ ଏବଂ ଏଇଟା ଖାଇଲେ ନିଶ୍ଚୟ ଏ କୃମି ଭଳି ଯେଉଁ ପରଜୀବୀ ଆମର ସବୁ ଖାଦ୍ୟ, ପିଲାଙ୍କ ରକ୍ତ ସବୁ ନଷ୍ଟ କରିଦେଉଛନ୍ତି, ଯେଉଁଥିରେ ପିଲା ଦୁର୍ବଳ ହେଇଯାଉଛି, ତା'ର ପୁଷ୍ଟିହୀନତା ଦେଖାଯାଉଛି। ସେଥିରୁ ଆମର ପରବର୍ତ୍ତୀ ବଂଶଧରକୁ ଆମେ ରକ୍ଷା କରିପାରିବା।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.